ନାହିଁ।
କ୍ଷମା କରିଦବ। ମନେ ପଡ଼ି ମୁଁ ଅନେକ ଗୁଡ଼ାଏ ଆକ୍ଷେପ କରିଛି, ମତେ କ୍ଷମା କରିଦିଅନ୍ତୁ।
ପୋଲିସ ବାବୁ, ଆପଣ କାନ୍ଦୁଛନ୍ତି?
କାନ୍ଦୁଛି? ନାଇଁ ତ, ହେଲେ ଗୋଟିଏ କଥା ଭୁଲି ଯିବାକୁ ଚେଷ୍ଟା କରୁଛି, ଆଦୌ ଭୁଲି ପାରୁନି। ସେ ମୋର ମନେ ପଡ଼ିଗଲା ବେଳକୁ କିନ୍ତୁ କେମିତି ଭୁଲିବି, କିନ୍ତୁ କେମିତି ଭୁଲିବି ମୋ ବୋଉ ଆଉ ଭଉଣୀକୁ?
ଆପଣଙ୍କ ମା ଆଉ ଭଉଣୀ ସେମାନେ କୋଉଠି ଅଛନ୍ତି?
ସେ କଥା ମୁଁ କହିପାରିବିନି। ଛୁଆଟା ମୋର ବୋଉ କୁଆଡ଼େ ଚାଲି ଯାଇଛି ଯେ ମୁଁ ଏବେ ବି ଦେଖିଲେ ଚିହ୍ନି ପାରିବିନି। ଆଉ ଭଉଣୀଟା ଥିଲା, ସେ ବି କୁଆଡ଼େ ଛାଡ଼ି ଚାଲିଗଲା। ତାକୁ ଏ ପର୍ଯ୍ୟନ୍ତ ଖୋଜୁଛି, ହେଲେ ପାଉନି। ହେଲେ ମୋ ଭଉଣୀ କଣ୍ଢେଇ।
କଣ୍ଢେଇ କିଏ ପୋଲିସ ବାବୁ?
କଣ୍ଢେଇ ହେଉଛି ପୋଲିସ ସବ୍ ଇନ୍ସପେକ୍ଟର ରାଜାର ଭଉଣୀ।
ତୁମ ରାଜା? ନାଇଁ, ନାଇଁ, ନାଇଁ।
କଣ ହେଲା? କଣ ହେଲା ମାଉସୀ?
ନାଇଁ ନାଇଁ ପୋଲିସ ବାବୁ, ସେ କିଛି ନୁହେଁ। ମୋ ମୁଣ୍ଡ ଭିତରଟା କଣ ହେଇଗଲା ତ ସେଇଥିପାଇଁ।
ହଉ, ଠିକ ଅଛି ମାଉସୀ, ତମେ ବି ବିଶ୍ରାମ ନିଅ, କିଛି ଖରାପ ହେବେନି। ଗୋଟେ ପକଡ଼ି ମାରିଚକୁ ଫଲୋ କରି ମୁଁ ତମ ଘର ଭିତରକୁ ପଶି ଆସିଥିଲି। ମୁଁ ଏବେ ଆସୁଛି।